ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କୁ ଗିରଫ ପରେ ଘାଣ୍ଟିବ ଇଡି। ତାଙ୍କୁ 14 ଦିନ ରିମାଣ୍ଡରେ ନେବାକୁ ଇଡି ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। ଇଡି ଯୁକ୍ତି ଦର୍ଶାଇଛି ଯେ 341 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲଘୁ ଖଣିଜ କାରବାର କରିଛନ୍ତି ରତିକାନ୍ତ, ଯେଉଁଥିରୁ 150 କୋଟି ଟଙ୍କାର ବେଆଇନ କାରବାର ମଧ୍ୟ ହୋଇଛି। ଏପରିକି ରତିକାନ୍ତଙ୍କ ନାମରେ ପୂର୍ବରୁ ଅପରାଧିକ ମାମଲା ଥିବା ଦର୍ଶାଇଛି ଇଡି। ସେପଟେ ରତିକାନ୍ତଙ୍କ ପକ୍ଷରୁ କୋର୍ଟରେ ଜାମିନ ଆବେଦନ କରାଯାଇଛି। ଖଣି ବ୍ୟବସାୟୀ ରତିକାନ୍ତ ଓରଫ ଜୁଲୁ ରାଉତଙ୍କୁ ଇଡି ଗତକାଲି ଗିରଫ କରିଥିଲା। 2025 ଜାନୁଆରୀରେ ଜୁଲୁଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ମାମଲାରେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ସିବିଆଇ ଗିରଫ କରିଥିଲା। ତ ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କୁ ଗିରଫ ପରେ ଘାଣ୍ଟିବ ଇଡି। ତାଙ୍କୁ 14 ଦିନ ରିମାଣ୍ଡରେ ନେବାକୁ ଇଡି ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। ଇଡି ଯୁକ୍ତି ଦର୍ଶାଇଛି ଯେ 341 କୋଟିରୁ ଅଧିକ ଟଙ୍କାର ଲଘୁ ଖଣିଜ କାରବାର କରିଛନ୍ତି ରତିକାନ୍ତ, ଯେଉଁଥିରୁ 150 କୋଟି ଟଙ୍କାର ବେଆଇନ କାରବାର ହୋଇଛି। ଏପରିକି ରତିକାନ୍ତଙ୍କର ନାମରେ ପୂର୍ବରୁ ଅପରାଧିକ ମାମଲା ଥିବା ମଧ୍ୟ ଦର୍ଶାଇଛି ଇଡି। ସେପଟେ ରତିକାନ୍ତଙ୍କ ପକ୍ଷରୁ କୋର୍ଟରେ ଜାମିନ ଆବେଦନ କରାଯାଇଛି। ଖଣି ବ୍ୟବସାୟୀ ରତିକାନ୍ତ ଓରଫ ଜୁଲୁ ରାଉତଙ୍କୁ ଇଡି ଗତକାଲି ଗିରଫ କରିଥିଲା ଏବଂ ଏହାପରେ ଗଣମାଧ୍ୟମକୁ ତାଙ୍କର ଧର୍ମପତ୍ନୀ ମଧ୍ୟ ଆସି ପ୍ରତିକ୍ରିୟା ରଖିଥିଲେ ଯେ ସ୍ୱାମୀ ସକାଳୁ ବାହାରିବା ପରେ ଆଉ ଫେରି ନଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଇଡି ତାଙ୍କୁ ଗିରଫ କରିଛି। ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, 14 ଦିନ ପାଇଁ ରିମାଣ୍ଡ ଆବେଦନ କରୁଛି ଇଡି। ଇଏ 14 ଦିନ କେତେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ରତିକାନ୍ତଙ୍କୁ ପଚରା ଉଚରା କରିବାରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ପକ୍ଷରୁ 14 ଦିନ ରିମାଣ୍ଡ ଆବେଦନ କରାଯାଇଛି, କିନ୍ତୁ କୋର୍ଟଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ କିମ୍ବା କୋର୍ଟଙ୍କ ପକ୍ଷରୁ ଅନୁମତି ଦିଆଯାଇ ନାହିଁ ଯେ କେତେ ଦିନ ବର୍ତ୍ତମାନ ତାଙ୍କୁ ନେଇ ପଚରା ଉଚରା କରିପାରିବ। କୋର୍ଟ ବର୍ତ୍ତମାନ ଯେତିକି ଦିନ ଗ୍ରାଣ୍ଟ କରିବେ, ଅର୍ଥାତ୍ କୋର୍ଟଙ୍କ ପକ୍ଷରୁ ଯେତିକି ଦିନ ଅନୁମତି ଦିଆଯିବ, ସେଇ ସମୟ ଭିତରେ ନେଇ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରାଯାଇପାରିବ। ଅର୍ଡର ବାହାରିବା ପାଇଁ ବାକି ରହିଛି, ଆଉ କିଛି ସମୟ ଭିତରେ ଅର୍ଡର ବାହାରିଯିବ ଯେ କେତେ ଦିନ ରିମାଣ୍ଡରେ ନେଇ ପଚରା ଉଚରା କରାଯିବ। କିନ୍ତୁ ୟାରି ଭିତରେ ଆମେ ଯଦି ଦେଖିବା ଯେ ରତିକାନ୍ତ ରାଉତ ଓରଫ ଜୁଲୁ ରାଉତଙ୍କ ପକ୍ଷରୁ ମଧ୍ୟ ଅବଜେକ୍ସନ ଫାଇଲ କରାଯାଇଛି, କାରଣ 9 9 ଥର ପୂର୍ବରୁ ସମନ ହେଇଛି, ପ୍ରତ୍ୟେକ ସମୟରେ ସେ ଆସି ପହଞ୍ଚିଛନ୍ତି ଏବଂ ସବୁ ସମୟରେ ତଦନ୍ତରେ ସହଯୋଗ କରିଛନ୍ତି ବୋଲି ତାଙ୍କ ପକ୍ଷରୁ ମଧ୍ୟ ଦର୍ଶାଯାଇଛି। କାରଣ ହଉଛି ଯେ 2020ରୁ ରତିକାନ୍ତ ରାଉତ ଓରଫ ଜୁଲୁ ରାଉତଙ୍କ ନାଁରେ ମାମଲା ରୁଜୁ ହେଲାଣି। ୟା ଭିତରେ 6 ବର୍ଷ ବିତିଗଲାଣି। 6 ବର୍ଷ ଭିତରେ ଯେତେବେଳେ ତଦନ୍ତ କରାଯାଇଛି, ଯୋଉ ସମୟରେ ବି ଯେତେବେଳେ ଇଡି ତାଙ୍କୁ ସମନ କରିଛି, ସେଇ ସମୟରେ ସେ ଆସି ହାଜର ହେଇଛନ୍ତି ଏବଂ ତଦନ୍ତରେ ସହଯୋଗ କରିଛନ୍ତି ବୋଲି କୋର୍ଟଙ୍କ ନିକଟରେ ମଧ୍ୟ ପ୍ରେୟାର କରିଛନ୍ତି, ଯୋଉଥିପାଇଁ ରିମାଣ୍ଡର ଆବଶ୍ୟକତା ନାହିଁ ବୋଲି ଆଉ ଆବଶ୍ୟକତା ନାହିଁ ବୋଲି ମଧ୍ୟ ଦର୍ଶାଯାଇଛି। କିନ୍ତୁ ଅପରପକ୍ଷରେ ଜୁଲୁ ରାଉତ ଓରଫ ରତିକାନ୍ତ ରାଉତଙ୍କ ପକ୍ଷରୁ ମଧ୍ୟ ଜାମିନ ଆବେଦନ କରାଯାଇଛି, ଯୋଉ ଜାମିନ ଆବେଦନ ର ମଧ୍ୟ ଶୁଣାଣି ରହି ବାକି ରହିଛି। ତେବେ ଜାମିନ ଏଇଥିପାଇଁ ଆବେଦନ କରାଯାଇଛି, ଯେହେତୁ ଏଇ ମାମଲାରେ କୌଣସି ପ୍ରକାର ପ୍ରମାଣ ଇଡି ପାଇନାହିଁ ବୋଲି ସେମାନେ ଦର୍ଶାଉଛନ୍ତି, ଯୋଉ ମାମଲାକୁ ରଫାଦଫା କରିବା ପାଇଁ ଯିଏ ଭୁବନେଶ୍ୱରର ଇଡି ଅଫିସ ଜୋନାଲ ଅଫିସର ପୂର୍ବତନ ଡେପୁଟି ଡାଇରେକ୍ଟର ଯିଏ ରହିଥିଲେ ଚିନ୍ତନ ରଘୁବଂଶୀ, ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ସେମାନଙ୍କୁ ଯେହେତୁ ଗିରଫ କରିଥିଲା, ଜଣେ ମିଡିଲ ମ୍ୟାନଙ୍କ ସହିତ ଚିନ୍ତନ ରଘୁବଂଶୀକୁ ଗିରଫ କରିଥିଲା। ଏ ମାମଲାକୁ ନେଇକି ପରବର୍ତ୍ତୀ ସମୟରେ ରଫା କରିବା ପାଇଁ ତାଙ୍କୁ ବର୍ତ୍ତମାନ ପ୍ରେସର ପକାଯାଉଥିଲା ଏବଂ ଯୋଉଥିପାଇଁ ସେ ରାଜି ହେଉନାହାନ୍ତି ବୋଲି ଇଡି ତାଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରିଛି, ଯାହାକୁ ଯୋଉ ରହିଛି ଆୟୁଧ କରିବା ସହିତ ଯୋଉ ମ୍ୟାଟରକୁ ଫ୍ରଣ୍ଟଲାଇନକୁ ଆଣିବା ସହିତ ଇଏ ଏଇ ମାମଲାରେ ତାଙ୍କୁ ବେଲ ଗ୍ରାଣ୍ଟ କରାଯାଉ ବୋଲି ମଧ୍ୟ ଆବେଦନ କରାଯାଇଛି। ଶୁଣାଣି ପରବର୍ତ୍ତୀ ସମୟରେ ହେବ ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଜାମିନ ଆବେଦନ ତାଙ୍କ ପକ୍ଷରୁ କରାଯାଇଛି। କିନ୍ତୁ କଥା ହଉଛି ଯେ 2020ରେ ରୁଜୁ ହେଇଥିବା ମାମଲା 2026ରେ ବର୍ତ୍ତମାନ ଜୁଲୁ ରାଉତ ଗିରଫ ଏବଂ 2025 ଜାନୁଆରୀ 8 ତାରିଖରେ 14ଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ତାପରେ ଜୁଲୁ ରାଉତଙ୍କ ପକ୍ଷରୁ ତାଙ୍କ ଆଇନଜୀବୀ ଯିଏ ଅଛନ୍ତି ସିଧାସଳଖ ଭାବେ ମଧ୍ୟ କୋର୍ଟଙ୍କ ନିକଟରେ ଏହା ଦର୍ଶାଇଥିଲେ, ପ୍ରମାଣ ସ୍ୱରୂପ ଦେଖେଇଥିଲେ ଯେ ଚାରି ଚାରିଟି ମାମଲା ଯେତେବେଳେ କରାଯାଇଛି, ଚାରି ଚାରିଟି ମାମଲା ଭିତରୁ ତିନୋଟି ମାମଲା ବର୍ତ୍ତମାନ କୋର୍ଟରେ କ୍ୱାସ ହେଇସାରିଛି। ତେଣୁ ଏଭଳି ସ୍ଥିତିରେ
ଦେଖିବାର କଥା ଯେ ଏ ବାବଦରେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଇଡି ତରଫରୁ ରିମାଣ୍ଡ ଆବେଦନ କରାଯାଇଛି। ବର୍ତ୍ତମାନ ଯେ ଦେଖିବା, 14 ଦିନ ପାଇଁ ରିମାଣ୍ଡ ଆବେଦନ ହୋଇଛି ଇଡି ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।